ପୋଲିସ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମିଶ୍ରଙ୍କୁ କାମାକ୍ଷାନଗର ଉପଖଣ୍ଡ କାର୍ଯ୍ୟାଳୟ ଓ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ରଙ୍କ ମର ଶରୀର ଓଡ଼ିଶା ମାଟିରେ ପହଞ୍ଚିବା ପରେ ଜନ୍ମମାଟି ଯାଜପୁର ଜିଲ୍ଲା କୁଆଖିଆ କଇଁଚି ଶାସନ ଏବଂ କର୍ମଭୂମି କାମାକ୍ଷାନଗର ସହିତ ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କାମାକ୍ଷାନଗରଠାରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ଆଇନଜୀବୀ ଏବଂ ଶ୍ରୀ ମିଶ୍ରଙ୍କୁ ଭଲ ପାଉଥିବା ଲୋକ ଶେଷ ଦର୍ଶନ କରିଥିଲେ। ସେହିପରି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏସ୍ପି ଅଭିନବ ସୋନକରଙ୍କ ସମେତ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀ ମିଶ୍ର ଜଣେ କଲେଜ ଅଧ୍ୟାପକକୁ ଚାକିରି ଆରମ୍ଭ କରି ଭିଜିଲାନ୍ସ ଅଫିସର ଏବଂ ପୋଲିସ ଅଫିସର ଭାବେ ଅନେକ ଖ୍ୟାତି ଅର୍ଜନ କରିଥିଲେ ଜ୍ଞାନରଞ୍ଜନ। ଗତ 9 ତାରିଖ ଦିନ ପରିବାର ଲୋକଙ୍କ ସହିତ ଜାମ୍ମୁ କାଶ୍ମୀରର ବୈଷ୍ଣବ ଦେବୀ ମନ୍ଦିର ସିଡ଼ି ଚଢ଼ୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ଗତକାଲି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ପରେ ପୈତୃକ ଗାଁକୁ ନିଆଯାଇଥିଲା। ଆଜି ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କ'ଣ କହିବେ, ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ଆମ ଗହଣରେ ନାହାନ୍ତି, ଆଜି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଇଛି। କ'ଣ କହିବେ ସାର୍, ଏଭଳି ଜଣେ?
ଆଜି ଗୋଟେ ବଡ଼ ଦୁଃଖର ଦିନ ଆମ ଢେଙ୍କାନାଳ ପୋଲିସ ପାଇଁ ଏବଂ ଆମର ଓଡ଼ିଶା ରାଜ୍ୟ ପାଇଁ ଧରି। ଗୋଟେ ଭଲ ଦରଦୀ ମଣିଷ ଥିଲେ, ପୋଲିସର ଜଣେ ବନ୍ଧୁ ଥିଲେ ସିଏ। ପବ୍ଲିକ ହେଉ କିମ୍ବା ପୋଲିସ ହେଉ, ସବୁଠି ମୁଁ ତାଙ୍କ ସାଙ୍ଗରେ ପ୍ରାୟ ବର୍ଷେ ହେଲା ତାଙ୍କ ସାଙ୍ଗରେ ଡ୍ୟୁଟି କରିଛି। ସଦାବେଳେ ହସ ହସ ମୁହଁ, କିଛି ତାଙ୍କର ସେମିତି ରୋଗ ବୈରାଗ ଥିଲା ଭଳିଆ ଆମେ କିଛି ଅନୁମାନ କରୁନଥିଲୁ। କିନ୍ତୁ ହଠାତ୍ ଠାକୁରଙ୍କର, ଠାକୁରାଣୀଙ୍କର ତାଙ୍କର କ'ଣ ଡାକରା ହେଲା, ସିଏ ତାଙ୍କର ବୈଷ୍ଣୋଦେବୀ ଯାଉଥିଲେ, ଅଧା ବାଟରେ ତାଙ୍କର ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଇକି ସେ ମୃତ୍ୟୁବରଣ କଲେ। ଏ ମୃତ୍ୟୁରେ ଆମର ସମସ୍ତ ଢେଙ୍କାନାଳ ପୋଲିସ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ପରିବାର ଭଲରେ ରହନ୍ତୁ ଏବଂ ତାଙ୍କର ଆତ୍ମା ସଦ୍ଗତି ହେଉ।